ଏବିଏସ୍ କେପି ସଙ୍ଗୀତ ଓ କଳା ମହାବିଦ୍ୟାଳୟ ଗୁଣୁପୁର ଛାତ୍ରଛାତ୍ରୀ କଟକରେ ସମ୍ମାନିତ। ଗୁଣୁପୁରସ୍ଥିତ ଏବିଏସ୍ କେପି ଆର୍ଟ ଓ ସଙ୍ଗୀତ ମହାବିଦ୍ୟାଳୟ ଗୁଣୁପୁରର ଛାତ୍ରଛାତ୍ରୀମାନେ କଟକରେ କଳା ପ୍ରଦର୍ଶନ କରି ସମ୍ମାନିତ ହେବା ଗୁଣୁପୁର ଅଞ୍ଚଳ ପାଇଁ ଗୌରବର ବିଷୟ। ଆଜି କଟକସ୍ଥିତ ବାଲିଯାତ୍ରା ପଡ଼ିଆଠାରେ ଶାହ ପରିଚୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଜାତୀୟ ଆଦିବାସୀ ଆନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଗୁଣୁପୁର ଏବିଏସ୍ କେପି ଆର୍ଟ ଓ ସଙ୍ଗୀତ ମହାବିଦ୍ୟାଳୟ ଗୁଣୁପୁରର ଛାତ୍ରଛାତ୍ରୀମାନେ ଭାଗ ନେବା ସହ ଅନେକ ସମ୍ମାନ ସାଉଁଟିଥିଲେ। ଗୁଣୁପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ଏବିଏସ୍କେ ସଙ୍ଗୀତ ଆର୍ଟ କଲେଜ ଛାତ୍ରଛାତ୍ରୀମାନଙ୍କୁ କଳା ଓ ସଂସ୍କୃତି କ୍ଷେତ୍ରରେ ବିକାଶର ଦିଗଦର୍ଶନ ଦେଖାଉଥିବା ବେଳେ ସେମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରି କର୍ମକ୍ଷେତ୍ରରେ କର୍ମଜୀବୀ ସହ ରୋଜଗାରର ପନ୍ଥା ପ୍ରଦାନ କରିଥିବା ଓଡ଼ିଶାର ଏକମାତ୍ର ସଙ୍ଗୀତ ଓ କଳା ମହାବିଦ୍ୟାଳୟ, ଯେଉଁଠି ଏକା ସଙ୍ଗେ ଭିଜୁଆଲ ଓ ପରଫର୍ମିଂ ଆର୍ଟ ଶିକ୍ଷା ପଢ଼ିବାକୁ ମିଳିଥାଏ। ଦକ୍ଷିଣ ଓଡ଼ିଆର ଗୌରବ ଆଦିବାସୀ ପରମ୍ପରା ବଜାଇ ରଖି ଲୁକାୟିତ କଳା ଓ ସଙ୍ଗୀତକୁ ଶିକ୍ଷା ମାଧ୍ୟମରେ ଶିକ୍ଷା ଦେବାକୁ ପ୍ରୟାସ କରୁଥିବା ଏବିଏସ୍ କେପି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଆଦିବାସୀ ଉତ୍ସବ, ଯାହାକି ରାଜ୍ୟର ଅଗ୍ରଣୀ ଫାଉଣ୍ଡେସନ ସା ପରିଚୟ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସେଠାରେ ମହାବିଦ୍ୟାଳୟର ଛାତ୍ରୀ ବିରୋଜିନୀ ଶବରଙ୍କ ଆଦିବାସୀ ଗୀତ, ଛାତ୍ରୀ ରୋଜାଲିନ ମିନିଆକାଙ୍କ ପବିତ୍ରା ଶବରଙ୍କ କୁଇ ଭାଷା ଗୀତ ଗାଇ ସମ୍ମାନିତ ହୋଇଥିଲେ। ବିରାଜିନୀ ଶବରଙ୍କୁ ବୀଣା ଉପହାର ସଦୃଶ୍ୟ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅବିକଳ ଛବିକୁ ଚିତ୍ରିତ କରି ମନମୋହିତ କରି କଲେଜ ଛାତ୍ରୀ ସୁଚିସ୍ମିତା ସେନାପତି ସମ୍ମାନିତ ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କ ସାଫଲ୍ୟତା ଦେଖି କଲେଜର ଅଧ୍ୟକ୍ଷ ପଞ୍ଚାନନ ଚୌଧୁରୀ ଖୁସି ବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କୁ ସାଧୁବାଦ ଜଣାଇ ପିଲାଙ୍କ ଉନ୍ନତି କାମନା କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।